ଆଉ ଟିକେ। ହୁଁ ହୁଁ ଇସ୍, ଚାଲିଛି, ଡ୍ୟାନ୍ସ ଚାଲିଛି। ମଜି ଯାଇଛନ୍ତି ଦି ଜଣ ଯାକ ଗୀତରେ। Hello friends, welcome back to my channel. ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ସୋ ଫ୍ରେଣ୍ଡସ୍, ଲଞ୍ଚ ଟାଇମ୍ ହେଇଗଲାଣି ଆକ୍ଚୁଆଲି, ତ ମୁଁ ଲଞ୍ଚ ହିଁ ବନଉଛି ଏଇଠି। ତ ମୁଁ ଆଜି ଖାଇବାରେ ବନଉଛି, ଦେଖିପାରୁଥିବେ ଆପଣ, ପୋଟଳକୁ ମୁଁ ଟିକେ ଭାଜୁଛି। ଭାଜୁଛି କ'ଣ, ଛାଣିଲା ଭଳିଆ ହିଁ କରୁଛି। ମାନେ ମୁଁ ଆଜି ପୋଟଳ ଖୁର୍ମା ବନେଇବି ପୋସ୍ତକ ଦେଇକି, କିନ୍ତୁ ଟିକେ ଡିଫରେଣ୍ଟ ବନେଇବି। ଯେମିତି ମାନେ ମୁଁ ସବୁବେଳେ ମୋର ସବୁ ଗୁଡ଼ାକ ଯାହା ବି ବନାଏ ଟିକେ ଡିଫରେଣ୍ଟ ହିଁ ଥାଏ, ମାନେ ଇଜି ବହୁତ, ମାନେ ବହୁତ ସୁବିଧାରେ କେମିତି ବନେଇଦେବି। ତ ପୋଟଳ ଏଇଠି ହେଉଥାଉ, ଆମେ ସେତିକି ଭିତରେ ଆର ମସଲା ବନେଇଦେବା ଫାର୍ଷ୍ଟ। ତ ଫ୍ରେଣ୍ଡସ୍, ମସଲାରେ ଏଇଠି ଦେଖନ୍ତୁ, ମୁଁ ଦୁଇଟା ଜାଗାରେ ମସଲା ନେଇଛି। ଏଇପଟ ସାଇଡ଼୍ରେ ମୁଁ ଫାର୍ଷ୍ଟ ଛୋଟଟା କହିଦେଉଛି, ଖାଲି ଅଦା ଦେଖିବେ ଛୋଟ ଖଣ୍ଡ ଗୋଟେ, ଆଉ ରସୁଣ ଏତିକି ନେଇଛି। କେବଳ ଅଦା ରସୁଣ ପେଷ୍ଟ କରିବି। ଯଦି ଆପଣ ବିନା ପିଆଜ ରସୁଣ କରିବାକୁ ଚାହୁଁଛନ୍ତି, ତ ଅଦା ରସୁଣକୁ ସ୍କିପ୍ କରିଦେବେ। ଦେନ୍ ଏଇଥିରେ ମୁଁ ନେଇଛି ପୋସ୍ତକ, ତା ସହିତ କିଛି ଚାରୁମଗଜ। ଆପଣ ଆଳୁ ବି ମୁଁ ପକାଇବି ଏଠି ପୋଟଳରେ। ତ ଆଳୁ ଆଉ ପୋଟଳର କ୍ୱାଣ୍ଟିଟି ଦେଖିକି ଏସବୁ ଜିନିଷ ଡିସାଇଡ଼୍ କରିନେବେ। ତ ପୋସ୍ତକ ଅଛି, ଚାରୁମଗଜ ଅଛି, ଅଳ୍ପ ଟିକେ ଧନିଆ ହାଫ୍ ସ୍ପୁନ୍ ପାଖାପାଖି, ଜିରା ବି ଅଧ ଚାମଚ ଦେଇଛି, ଶୁଖିଲା ଲଙ୍କା ତିନିଟା, ଦୁଇ ଖଣ୍ଡ ଏଠି ଛୋଟ ଛୋଟ ଡାଲଚିନି, ଦୁଇଟା ଯେଉଁ ଗୁଜୁରାତି, ତା ସହିତ ଏଇଠି ଗୋଟେ ନେଇଛି ଛୋଟ ଅଳେଇଚ ଯେଉଁଟା, ଆଉ କ'ଣ ନେଇଛି ଏଠି ଗୋଲମରିଚ। ବାସ୍, ମୁଁ ଆଉଥରେ କହିଦେଉଛି, ପୋସ୍ତକ ଆଉ ଚାରୁମଗଜ, ଲଙ୍କା, ଗୁଜୁରାତି, ଅଳେଇଚ, ଗୋଲମରିଚ, ଡାଲଚିନି, ଏତିକି। ତ ପ୍ରଥମେ ମୁଁ ୟାର ପେଷ୍ଟ କରିବି, ତାପରେ ଅଦା ରସୁଣ ପେଷ୍ଟ କରିବି। ଯେମିତି ମୁଁ କହିଲି, ଯଦି ଆପଣ ବିନା ପିଆଜ ରସୁଣ କରୁଛନ୍ତି, ତାହେଲେ ୟାକୁ ସ୍କିପ୍ କରିଦେବେ। ଆଉ ୟା ଜାଗାରେ ଯଦି ଆପଣ ବିନା ପିଆଜ ରସୁଣ କରୁଛନ୍ତି, ଆଉ ଟିକେ କ୍ରିମି କରିବା ପାଇଁ ଆପଣ ଆ ଜାଗାରେ ଆ ସହିତ ଆଉ ଗୋଟେ ଜିନିଷ ଆଡ଼୍ କରିପାରିବେ, ସେଇଟା ହେଉଛି କାଜୁ। ତ ମୁଁ ଏବେ ଏଇଠି କାଜୁ ଦେଉନି, କାହିଁକିନା ମୋ ପାଖରେ କାଜୁ ସବୁବେଳେ ଆଭେଲେବଲ୍ ନଥାଏ। ତ ମୁଁ ଫାର୍ଷ୍ଟ ଆର ଗୋଟେ ଭଲ ପେଷ୍ଟ ବନେଇଦେବି, ଏକଦମ ସ୍ମୁଥ୍ ପେଷ୍ଟ। ମସଲା ଏଇଠି ଦେଖନ୍ତୁ, ଏଇଟା ମୋର ପୋସ୍ତ ମସଲା ଯେଉଁଟା, ଅଦା ରସୁଣ ପେଷ୍ଟ ଦୁଇଟାକୁ ପୁରା ହେଇଯାଇଛି। ତରକାରୀ ବନେଇବା ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି। ଏଇ କରେଇରେ ମୁଁ ଭାଜୁଥିଲି ପୋଟଳ, ତା ସହିତ ମୁଁ ଆଳୁକୁ ବି ଭାଜି ଦେଇଛି। ତ ଏଇଥିରେ ଏଇ ଯେଉଁ ତେଲ ଅଛି, ଏଇଥିରେ ହିଁ କରିଦେବା। ଟିକେ ଦେବା ଚିନି ଫାର୍ଷ୍ଟ, ତା ସହିତ ମୁଁ ଏଠି ଅଳ୍ପ ଟିକେ ଜିରା ଦେବି, ଗୋଟେ ତେଜପତ୍ର। ଏବେ ଏଥିରେ ଦେବା ମୁଁ କାଟିକି ରଖିଛି ଛୋଟ ଛୋଟ ପିଆଜ। ଯେମିତି ମୁଁ କହିଥିଲି, ଯଦି ଆପଣ ବିନା ପିଆଜ ରସୁଣ କରୁଛନ୍ତି, ତାହେଲେ ଏଇ ଷ୍ଟେପ୍ଟାକୁ ସ୍କିପ୍ କରିନେବେ। ପିଆଜ ଏଠି ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଦେବି ଗୋଟେ ଛୋଟିଆ ଟମାଟୋ ନେଇଛି, ସେଇ ଟମାଟୋକୁ ଦେଇଦେବି। ହଁ ମାମା, କ'ଣ ଅଛି ଡ଼ୁଗି ଡାକୁଛି। ତ ଟମାଟୋ ଆପଣ ସ୍କିପ୍ ବି କରିପାରିବେ, ଟିକେ ମାନେ ବେଶୀ ଅଧିକା ନେବେନି ଟମାଟୋ ପୋସ୍ତରେ, ମୁଁ ଯାହା ଭାବୁଛି, କାହାକୁ କେମିତି ଭଲ ଲାଗେ। ତ ଏଇଠି ମୁଁ ଗୋଟେ ଛୋଟ ଟମାଟୋ ନେଇଛି, ଟିକେ ଟେଷ୍ଟକୁ ଜଷ୍ଟ ଖାଲି ବାଲାନ୍ସ ରଖିବା ପାଇଁ। କିଏ କିଏ ଦହି, କ୍ରିମ୍, ନଡ଼ିଆ ରସ ଏସବୁ ଜିନିଷ ବି ୟୁଜ୍ କରନ୍ତି। ତ ଏଇଠି ମୁଁ ଗୋଟେ ଛୋଟ ଟମାଟୋ ଦେଇଛି, ଟିକେ ହାଲକା ଖଟା ରହିବା ପାଇଁ। ତ ଏବେ ଆକୁ ଆମେ ଆଉ ଟିକେ ଗୋଟେ ମିନିଟ୍ ପାଖାପାଖି ଭାଜିବା, ଟମାଟୋ ଟିକେ ନରମ ହେଇଯାଉ। ଟମାଟୋ ପିଆଜ ପୁରା ରେଡ଼ି ହେଇଗଲାଣି। ଏବେ ଏଥିରେ ମୁଁ ଦେବି ଅଦା ରସୁଣର ପେଷ୍ଟ, ବଡ଼ ଚାମଚରେ 2 ଚାମଚ। ତ ୟାକୁ ଭଲ ଭାବରେ ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଟିକେ କଷିବା ମିଡ଼ିୟମ୍ ଫ୍ଲେମ୍ରେ ହିଁ। ମିଡ଼ିୟମ୍ରୁ ହାଇ ଭିତରେ ରଖିପାରିବେ ଆପଣ, ତ ପୁରା ହାଇ କରିବେନି। ତ ଏଇଠି ୟାକୁ ଟିକେ ସମୟ ଆମେ କଷିବା ଏମିତି ପାଖାପାଖି ଗୋଟେ ମିନିଟ୍। ଅଦା ରସୁଣ ପୁରା ରେଡ଼ି ହେଇଗଲାଣି ଭାଜିକି। ଏବେ ଆମେ ଏଇଥିରେ ଦେବା ଆମର ମେନ୍ ଯେଉଁ ପୋସ୍ତ ବଟା। ମୁଁ ଏଇଥିରେ ସେଇ ବଡ଼ ଚାମଚରେ ପୁରା ମାନେ ଯାହା ବାଟିଛି ଦେଇଦେବି ପାଖାପାଖି ସବୁ, ଯଦି ଅଧିକା ହେବ ରଖିଦେବି ନା। ପୋଟଳ ଆଉ ଆଳୁକୁ ଦେଖିକିରି ଆପଣ କରିବେ, ମସଲା ଦେବେ, ଯେମିତି ମୁଁ କହିଥିଲି। ତ ଏଥିରେ ମୁଁ 4 ଚାମଚ ପୁରା ଦେଇଦେଇଛି। ତାକୁ ଭଲସେ ମିଶାଇବା। ଗ୍ୟାସ୍କୁ ଏବେ ଟିକେ ସମୟ ପାଇଁ ହାଇ କରିବା। ଗ୍ୟାସ୍କୁ ଏବେ ଆମେ ସ୍ଲୋରୁ ମିଡ଼ିୟମ୍ ରଖିକି ଆସ ଉପରେ ମୁଁ କିଛି ଗୁଣ୍ଡ ମସଲା ଦେବି, ଯେମିତିକି ହଳଦୀ ଗୁଣ୍ଡ ଅଳ୍ପ ଟିକେ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ରାଗ ଦେଖିକି ଦେବେ, କାହିଁକିନା ଲଙ୍କା ଅଲରେଡ଼ି ବଟା ହେଇଛି। ଡ଼ୁଗି ଏଠି ଆସିକି କାନ୍ଦୁଛି, ଚିଲଉଛି, ତାକୁ ମୋ ଫୋନ୍ ଦରକାର। ତ ଏଇଠି ଏବେ ଆମେ ମସଲାକୁ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା କଷିବା ପାଖାପାଖି 4ରୁ 5 ମିନିଟ୍, ଯେମିତି ମସଲାରୁ ତେଲ ଛାଡ଼ି ନ ଆସେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଟିକେ ଟିକେ ସାଇଡ଼ରୁ ଛାଡ଼ି ଆସିଲାଣି। ଏଇଥିରେ ମୁଁ ଦେଇଦେବି ମୋର ଆଳୁ ଆଉ ପୋଟଳକୁ ମୁଁ ଯେଉଁ ଛାଣିକି ରଖିଥିଲି। ତା ଉପରେ ଅଳ୍ପ ଟିକେ ଦେବି କସ୍ତୁରୀ ମେଥି, ଏକଦମ ପୁରା ମନ୍ଥିକି ହାତରେ ଘଷିକି ଦେବେ, ତା ଟିକେ ବାସ୍ନା ଭଲ ଆସିବ। ତାକୁ ଆମେ ଫର୍ଷ୍ଟ ଟିକେ ମିଶାଇବା।
ଆଳୁ ପୋଟଳ ମିଶିଗଲା ପରେ ମୁଁ ଦେଇଦେବି ଅଳ୍ପ ଟିକେ ମସଲା ପାଣି। ଯେଉଁ ମସଲା ପାଣିରେ ମାନେ ବାଟି ସାରିଲା ପରେ ଆସିଥିଲା, ସେଇ ପାଣି ଦେଇକି ଆକୁ କିଛି ସମୟ ଘୋଡ଼େଇ ଦେବି। ମସଲାରେ ଆଳୁ ପୋଟଳ ଭଲସେ ମିଶିଯାଉ, ତାପରେ ଆମେ ଆମ ନିଜ ହିସାବରେ ପାଣି ଦେବା। କିଛି ସମୟ ପରେ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ତରକାରୀ ସାଇଡ଼ରୁ ସବୁ ତେଲ ବାସିଗଲାଣି, ପୁରା ମସଲାରେ ଆଳୁ ପୋଟଳରେ ମସଲା ଭେଦିଗଲାଣି। ଏବେ ମୁଁ ଏଠି ପାଣି ଦେଇଦେବି। ଗରମ ପାଣି ମୁଁ ନେଇଛି, ତ ଅଳ୍ପ ହିଁ ପାଣି ଦେଇଥିବା। ତ ଏଇଠି ଦେଖିପାରୁଥିବେ, ପୋଟଳ ଆଳୁର କୁର୍ମା, ପୋସ୍ତ ଯାହା ବି କହନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଟିକେ ସମୟ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ ଭିତରେ ରଖିବା। ଏବେ ଏଇଠି ମୁଁ ଲୁଣ ଦେଇଦେବି। ଲୁଣ ବିଲକୁଲ ଦିଆହେଇନି, ଯାହା ଆଳୁ ପୋଟଳ ଭାଜିଲା ବେଳେ ମୁଁ ଦେଇଥିଲି। ତ ଦେଖିକି, ଟେଷ୍ଟକୁ ଦେଖିକି ଆପଣ ଲୁଣ ଦେଇଦେବେ। ତାପରେ ଆକୁ କିଛି ସମୟ ଆଉ ଫୁଟିବା ପାଇଁ ଦେବେ। ଇଏ ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ପୋଟଳ ବି ଏକଦମ ପୁରା ସଫ୍ଟ ହେଇଯାଇଛି। ସୋ ଫ୍ରେଣ୍ଡସ୍, ପାଖାପାଖି 3ରୁ 4 ମିନିଟ୍ ପରେ ଦେଖନ୍ତୁ, ମୋର ପୋଟଳ କୁର୍ମା, ପୋଟଳ ପୋସ୍ତ ଏକଦମ ପୁରା ରେଡ଼ି ହେଇଯାଇଛି। ଆକ୍ଚୁଆଲି ଏଠି ଆଳୁ ବୋଧହୁଏ ସମସ୍ତେ ଦିଅନ୍ତିନି, କିନ୍ତୁ ମୁଁ ଟିକେ ସବୁଥିରେ ଆଳୁ ପ୍ରିଫର୍ କରେ, ତ ମୁଁ ଦେଇଦିଏ। ତ ଗ୍ୟାସ୍କୁ ମୁଁ ଏବେ ବନ୍ଦ କରିଦେଉଛି। ହଁ, ଆଉ ଗୋଟେ କଥା, ମୁଁ ମଝିରେ ଗରମ ମସଲା ବି ଦେଇଥିଲି। ତ ଏଇଠି ମୁଁ ଗୋଟେ ବଟର୍ ଦେଇଦେବି। ବାସ୍, ଏକଦମ ମୋର ବେଷ୍ଟ ପୋଟଳ କୁର୍ମା ବନିକି ରେଡ଼ି ହେଇଯାଇଛି। ବାକି ଡାଲି ଆଉ କ'ଣ କ'ଣ ବି ହେଇଯାଇଛି। ତ ଆଜିର ଖାଇବା, ସରି, ଲଞ୍ଚ ପ୍ରିପାରେସନ୍ ଖତମ। ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ ମୁଁ ଜାଣିଛି। ସେମିତି ବି ଆଜି ସଣ୍ଡେ, ସମସ୍ତେ ତ ଏନ୍ଜୟ ହିଁ କରୁଥିବେ। ତ ଡ଼ୁଗି କ'ଣ କରୁଛି ଟିକେ ଦେଖିଦିଅନ୍ତୁ। ଡ଼ୁଗି ମାମା, ଡୁଗୁଲି, ଡୁଗୁଲି, ତୁ କାଗଜ ଗୋଟଉଛୁ? ଆଁ? ହଁ, ଆହୁରି ହଁ କହୁଛି। କାଗଜ ଗୋଟଉଛି, ଆହୁରି ହଁ କହୁଛି। କ'ଣ ପାଇଁ କାଗଜ ଗୋଟଉଛୁ? କ'ଣ ପାଇଁ କାଗଜ ଗୋଟଉଛୁ? କ'ଣ କରିବୁ କାଗଜ ଗୋଟେଇକିରି? ହଁ, ଆଉ କାଇଁ, ଆଉ କିଛି ନାହିଁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ପୋଟଳ ଖୁର୍ମା ପୁସ୍ତକ ଆଉ କ'ଣ ବାସ୍ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ଆମେମାନେ ତ ଖାଇକି ହଜମ ହେଇଯିବନି ବୋଧେ। ଭଲ ଲାଗୁଥିଲା ମୋତେ। ମୁଁ ତ ଖାଲି ଟେଷ୍ଟିଂ କରିଛି, ମୁଁ ଭାତ ଖାଇନି ଆଜି। ମାନେ ସକାଳେ ଆକ୍ଚୁଆଲି ମୁଁ ଟିକେ ପଖାଳ ଖାଇ ଦେଇଥିଲି, ତ ତାପରେ ମୋତେ ଆଉ ଖାଇବାକୁ ଇଚ୍ଛା ହିଁ ହେଲାନି। ମୁଁ ଖାଲି ତରକାରୀ ଆଣିକି ହିଁ ଖାଇଛି। ଡ଼ୁଗି ଏଠି ବାହାରେ ଡେଉଁଛି ଖାଲି। ତ ମୁଁ ଭାବିଲି ତ ସଣ୍ଡେ ଥିଲା, କିଛି ବି ମାନେ ନନଭେଜ୍ କିଛି ଅଣା ହେଇନଥିଲା। ତ ବାହାରେ ଏମିତି ପବନ ହେଉଛି, ଡ଼ୁଗି କୁଆଡ଼େ ଉଡ଼ି ପଳେଇଲା ବୋଧେ। ଡ଼ୁଗି, ଉଡ଼ି ପଳେଇଲୁ କି? ଦୌଡ଼ିଲା, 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 ଦୌଡ଼ିଲା। ତ ଆଜି ବି ଖରାବେଳେ ମୁଁ ଗୋଟେ ଟ୍ରାଏଲ୍ ନେଇଛି, କିନ୍ତୁ ସେଇଟା ଭଲ ବନିଛି। ମାନେ ମୁଁ ଯେତେବେଳେ ଭାବୁଛି କି ଭଲ ବନିଛି। ଆଉ ମୁଁ କ'ଣ ଟ୍ରାଏଲ୍ ନେଇଛି, କ'ଣ ବନେଇଛି, ମୁଁ ଆପଣଙ୍କୁ ନିହାତି ଭାବେ ଦେଖେଇବି। ଆଉ ସାଇଡ଼୍ରେ ମୋର ଗୋଟେ ପ୍ୟାକେଟ୍ ରଖାହେଇଛି। ଯେହେତୁ ମୁଁ କିଛି ବି ନନଭେଜ୍ ଖାଇପାରିଲିନି, ତ ସଣ୍ଡେଟା କାହିଁକି ୱେଷ୍ଟ କରିବା? ତ କିଛି ଗୋଟେ ମୁଁ ଭାବିଲି କି ମଗେଇଦେବା। ଆଉ କ'ଣ ମଗେଇଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ବନି ରହିଥାନ୍ତୁ ମୋ ସହିତ। ଯେଉଁମାନେ ଏଇ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗରୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ପାଇଁ, ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ତାପରେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ଜରୁର କରନ୍ତୁ, କାହିଁକିନା ନୋଟିଫିକେସନ୍ରୁ ଭ୍ୟୁଜ୍ ବିଲକୁଲ ବହୁତ କମ୍ ଆସୁଛି। ତ ନୋଟିଫିକେସନ୍ ପାଇଁ ପ୍ଲିଜ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଯାହା ବାକି ଅଛି ଦିନର କ'ଣ ଦୈନନ୍ଦିନ କାମ। ସୋ ଫ୍ରେଣ୍ଡସ୍, ଦେଖିବେ ମୁଁ କ'ଣ ମଗେଇଛି, ଚାଲନ୍ତୁ। ଟେଣ୍ଟଣା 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 ଟେଣ୍ଟଣା। There are three types of chowmein. ତିନି ପ୍ରକାରର ଚାଉମିନ୍ ୱିଥ୍ ସସ୍। ତ ଏଇଟା ଆସିଛି ମୋର ଗ୍ରୀନ୍ ଚିଲିରୁ। ଏଇଟା ହେଉଛି ମିକ୍ସଡ ଚାଉମିନ୍, ଯେଉଁଥିରେ କି ଏଗ୍, ଚିକେନ୍, ପ୍ରନ୍ ସବୁ ପାଇବେ ଆପଣ। ଏଇଥିରେ ଚିକେନ୍ ଆଉ ଏଗ୍, this is ଏଇଟା ଖାଲି ଏଗ୍। ତ ମୁଁ ତିନିଟା ଭେରାଇଟିର ମଗେଇଛି। ତ ଆଉ ରହି ହେବନି ଆକୁ ଜଲ୍ଦି ଜଲ୍ଦି ନ ଖାଇକି ଗରମ ଗରମ। ତ ଆମେ ତାକୁ ଫାର୍ଷ୍ଟ ଖାଇକି ଫିନିଶ୍ କରୁଛୁ, ତାପରେ କଥା ହେବା। ଡିଲିସିୟସ୍ ଚାଉମିନ୍। ହଁ, ଟୁକି ରହ, ଡ଼ୁଗି ରହ। ନାଇଁ, ତୁ ନାଇଁ, ତୋର ନାଇଁ ଏଇଟା। ତୁ ଖାଇବୁନି, ତୁ ଖାଇବୁନି, ତୁ ଖାଇବୁନି। ରହ, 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 ରହ। ବଲିଆ ଡ଼ୁଗି, ବଲିଆ କହ, ବଢ଼ିଆ।
ବଢ଼ିଆ।
ବଧିଆ କହୁନୁ।
ବଢ଼ିଆ।
ଏପଟେ ଦେଖେ ମୋତେ, କହ।
ବଢ଼ିଆ।
ବଧିଆ। ପାଟି ନାହିଁ, ପାଟି ନାହିଁ। ଡ଼ୁଗି ମୋତେ ଡରଉଛି। ପାଟି ନାହିଁ, ପାଟି ନାହିଁ।
ତ ମୋର ଏଠି ସରି ସରି ଆସିଲାଣି। ମୁଁ ତାକୁ ବିଲକୁଲ ଦେଉନି ବି କିଛି ଚାଉମିନ୍ ବଗେରା। ଟିକେ ଜଷ୍ଟ ଖାଲି ତ ଅଣ୍ଡା ଯେଉଁ ଭୁଜିଆ ଟାଇପ୍ର ପଡ଼ୁଛି, ଟିକେ ଟିକେ ତାକୁ ଖାଲି ଚଖଉଛି। ତ ଡ଼ୁଗି, ନାଇଁ, don't touch. Friends, ଖାଇବା ହେଇଗଲା, ପ୍ଲେଟ୍ ସଫା। ତାପରେ ମୁଁ ଆପଣଙ୍କୁ ଦେଖେଇବି କହିଥିଲି ଆଜି ଖରାବେଳେ ମୁଁ କ'ଣ ବନେଇଛି। ରେସିପି ତ ସେୟାର କରିନି ଆପଣଙ୍କ ସହିତ। ଟେଣ୍ଟଣା। ତ ଏଇଟା ହେଉଛି ମୋର ବାଦାମ ସେକ୍, ଯେଉଁଟାକି ବହୁତ ବଢ଼ିଆ ବନିଛି। ଆଉ ମୁଁ ଟେଷ୍ଟ କରିବି, ସାର୍ଙ୍କୁ ଦେଇଦେଉଛି ଟେଷ୍ଟ କରିବା ପାଇଁ। ମୁଁ ଆପଣଙ୍କୁ ଟିକେ ବ୍ୟାକ୍ ସାଇଡ଼ରୁ ଦେଖାଉଛି। ଦେଖନ୍ତୁ କେତେ କ୍ରିମି ଟେକ୍ସଚର ତାର ଅଛି। ଚାମଚ ଗୋଟେ ଆଣିକି ଦେଖାଏ। କଲର୍ ଏକଦମ ପୁରା ମସ୍ତ। ଏଇଠି ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍ ହେଇଛି। ସୋ ଯାହା ହଉ, ଫାଇନାଲି ଆଜି ଗୋଟେ ମୋର ଭଲ ରେସିପି ହେଲା, ମାନେ ବାଦାମ ମିଲ୍କ ସେକ୍। ଏକଦମ ବିଲିଭ୍ କରିବେନି, ଏତେ ବଢ଼ିଆ ହେଇଛି ଏଇଟା। ତ ୟାକୁ ଯିବା ଦବା। ହାଏ।
Hi.
ବାଦାମ milkshake is ready.
Give it to me.
फिर तो ये तुम्हें कुछ भी बुला सकते हैं।
Okay.
बनता।
Taste it. କ'ଣ ଲାଗୁଛି? କ'ଣ ଲାଗୁଛି?
हमको निर्मला से शादी करनी है पापा।
Delicious.
आप माँ से
ବାହାରେ ମାର୍କେଟରେ ମିଳିଲା ପରିକା ହେଇଛି ନା ନାଇଁ? बाजार से लाया गया बादाम मिल्क शेक हाजिर है।
जिंदगी हमारी है, पसंद हमारी होनी चाहिए।
है ना? ହଉ।
Thank you.
Compliment?
लड़ाने की जरूरत नहीं।
Thank you.
ହଉ। Thank you.
हम खूब समझते हैं तुम्हारी पसंद।
ଭଲ ଲାଗୁଛି? ଭଲ ଲାଗୁଛି? ମା ପିଇବ?
एक मिनट बात करने का।
ବଢ଼ିଆ ବଢ଼ିଆ ବଢ଼ିଆ। ଲୋକକୁ ଦେବି? ହଁ, ମୁଁ ଗୋଟେ ଫ୍ୟାକ୍ଟ୍ରି କରିଛି ତ ବାଦାମ ସେକ୍ର, ମୁଁ ଲୋକମାନଙ୍କୁ ବି ବାଣ୍ଟିବି। ନେ ନେ ନେ। ବଢ଼ିଆ ବଢ଼ିଆ। ହାଇ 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 ତ ବଢ଼ିଆ ବଢ଼ିଆ। ଥଣ୍ଡା। ହଁ, ତୁ ପି। ଆଉ ପିଇବୁ କି? ଆଉ ପିଇବୁନି? ଆଁ ରହ, ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି ଧନ। ତା ସେ ନିଜେ।
उन दो मटकियों के लिए।
ହଁ, ହଉ, ହଉଛି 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 ହଉଛି। ଆଉଥରେ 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 ଟିକେ, ଆଉଥରେ। ହଁ, ଆଉ ଟିକେ, ଆଉ ଟିକେ। ଇସ୍, ଚାଲିଛି, ଡ୍ୟାନ୍ସ ଚାଲିଛି। ମଜି ଯାଇଛନ୍ତି ଦି ଜଣ ଯାକ ଗୀତରେ। ହଁ। ଏଇଠି ଇଏ ଗୋଟେ ପାଗଳ ହେଇଗଲାଣି ଗୀତ ଶୁଣି ଶୁଣି।
425 RPM Bajaj fan नहीं।
ବ୍ରେକ୍ରେ ବି ଗୀତ, ବ୍ରେକ୍ରେ ବି ଗୀତ, ଗୀତରେ ବି ଡ୍ୟାନ୍ସ। ଡ଼ୁଗିର ଏଇଠି ରାଗ, ତା ବାପା ପିଇଗଲା ବୋଲି। ଏଇଟା କି ଡ୍ୟାନ୍ସ? ଏଇଟା କି ଡ୍ୟାନ୍ସ? ଏଇଟା କି ଡ୍ୟାନ୍ସ? ଅଠୁ ଲ ହସଟା। ସାର୍ ଆମର ଅଠୁ ଲ ପର୍ଯ୍ୟନ୍ତ କହିକି ସବୁଯାକ ବର୍ଣ୍ଣରେ ହସି ପାରିବେ, ଗୋଟେ ଟ୍ୟାଲେଣ୍ଟ ଅଛି ସେଇଟା। ଆଉ କେବେ, ଆଉ କେବେ ନା ଆଜି? ହଉ, ଆଉ କେବେ ଦେଖିବା ଅଠୁ ଲ ହସଟା ଆଉ। ଆରେ ମୁହଁ ଉପରୁ ଟିକେ ଦେଖା। ନାଇଁ, ଆଉ ନାଇଁ। ଫ୍ରେଣ୍ଡସ୍, ଏଇଠି ଆମର ରବିବାର ସଣ୍ଡେ ସ୍ପେଶାଲ ଖତମ ହେଇଯାଇଛି। ସନ୍ଧ୍ୟା, ସନ୍ଧ୍ୟା କ'ଣ, ରାତି ହେବାକୁ ବସିଲାଣି, ମାନେ 7ଟା ବାଜିଲାଣି। ତ ଯିବା ଡିନର୍ ବନେଇବା। ରୁଟି ହିଁ ତ କରିବାକୁ ପଡ଼ିବ ସମସ୍ତଙ୍କ ପାଇଁ। ଆକ୍ଚୁଆଲି ବୋଉ ତ ନାହାନ୍ତି ଘରେ, ଖାଲି ବାପା, ମୁଁ, ଆମେ ଯାହା ଏତିକି। ତ ଅଳ୍ପ ସେମିତି ବି ଆମର କମ୍ ହିଁ ରୁଟି ହୁଏ। ତ ରୁଟି ଆଉ ବାକି କ'ଣ କିଛି ବନେଇବା, ଡିନର୍ ପ୍ରସ୍ତୁତି ଆଉ ଟିକେ ସମୟ ପରେ। ତ ସେତିକି ସମୟ ଡ଼ୁଗି ସହିତ ଟିକେ ଲାଗିବା। ଡ଼ୁଗି ବିଚାରା ଯାଇକି ଆପେ ଆପେ ତାର କ'ଣ କରୁଛି ଦେଖିଦିଅନ୍ତୁ ଟିକେ। ଡ଼ୁଗି ଏଇଠି ଘର ବନଉଛି। ସେ ବହିର କଭରକୁ ଚିରିକି ସେ ଭିତରେ ସେ ତାର ବସିକି କ'ଣ, ତାକୁ ସେ କଣଟା କ'ଣ ଭଲ ଲାଗେ କେଜାଣି, ସେ କ'ଣ ସେ ଯାଇକି ସେଠି ଘର ବନଉଛି। କଣ୍ଟିନ୍ୟୁ କଣ୍ଟିନ୍ୟୁ କର। ସୋ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଟିକେ ବି ଆପଣ ମଜା ନେଇଥି, ମାନେ ମଜା ଲାଗିଥିବ, ଖୁସି ହେଇଥିବେ, ସୋ ପ୍ଲିଜ୍ ଭିଡ଼ିଓଟିକୁ ଏଣ୍ଡରେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗିଲା।
ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଏଇ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ବହୁତ ଧନ୍ୟବାଦ କି ସେମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଯଦି ୱେଟ୍ କରିକି ଦେଖୁଛନ୍ତି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆଉ ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। ତ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ।
Bye.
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 Thank you.
Thank you.
Good night.
Good night.
Have a sweet dream.
Take them.
ଚଲୋ, ବାଏ।